ଓଡିଆ ପୁଅ ହାତ ଧରିବେ ଆମେରିକା ଝିଅ, ବିଦେଶିନୀ ହେବେ ଓଡ଼ିଆ ଘରର ବୋହୂ। ଯାଜପୁର ବଡ଼ଚଣା ନାନପୁର ପାଟଣା ଗାଁର ବ୍ରିଜଗୋପାଳ ପଣ୍ଡା ଆମେରିକାର ମିଶାଲ ଲୋଙ୍କୁ ବିବାହ କରିବାକୁ ଯାଉଛନ୍ତି। ଉଭୟଙ୍କ ବିବାହକୁ ନେଇ ପରିବାର ଲୋକେ ବେଶ୍ ଖୁସି ଅଛନ୍ତି। ବ୍ରିଜ ଆମେରିକାର ଏକ କମ୍ପାନୀରେ ଉଭୟ କାର୍ଯ୍ୟ କରନ୍ତି। ତାଙ୍କ ପରିବାର ଦୀର୍ଘ 30 ବର୍ଷ ଧରି ଆମେରିକାରେ ରହିଆସୁଛନ୍ତି। ବ୍ରିଜ ଓ ମିଶାଲ ନ୍ୟୁୟର୍କର ଏକ କମ୍ପାନୀରେ ଚାକିରି କରୁଛନ୍ତି। ସେଠାରେ ଦୁହିଁଙ୍କର ଭେଟ ହୋଇଥିଲା ଏବଂ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ପରିବାର ଲୋକଙ୍କୁ ଏ ବିଷୟରେ ଜଣାଇବା ପରେ ଦୁହିଁଙ୍କ ବିବାହ ପାଇଁ ସହମତି ପ୍ରକାଶ କରିଥିଲେ ପରିବାର ଲୋକେ। ଆମେରିକାରେ ଦୁହିଁଙ୍କର ବିବାହ ଅନୁଷ୍ଠିତ ହେବାକୁ ଯାଉଛି। ମିଶାଲ ଆମେରିକାରେ ଜନ୍ମ ନେଇଥିଲେ ସୁଦ୍ଧା ଓଡ଼ିଆ ସଂସ୍କୃତି ପରମ୍ପରାକୁ ବେଶ୍ ଭଲ ପାଆନ୍ତି।
So this visit has been absolutely fantastic. I'm getting to see a lot of the natural beauty here, getting to meet a lot of wonderful family and friends. It's been a big experience for me, and I'm really excited to be a bigger part of this family and learn more about the culture, learn a language. So that's something that's on my bucket list.
ବହୁତ ଖୁସି ଲାଗୁଛି। ତା ଚାଲିଚଳନ ଆଚାର ବ୍ୟବହାର ଲାଗୁଛି ସେ ବହୁତ ଖୁସି। ବାହାଘର ଆସନ୍ତା ଖରାଦିନେ କରିବାକୁ ଚିନ୍ତା କରାଯାଇଛି। ରିଙ୍ଗ ସେରେମନି କରୁଛୁ, ତାପରେ ଆସନ୍ତା ଖରା ଦିନକୁ ତାଙ୍କର ବାହାଘର ହେବା ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ଆମେରିକାରେ ବାହାଘର କରାଯାଉଛି। ଆମେରିକାର ଆଟଲାଣ୍ଟା ସହରରେ ବାହାଘର ପାଇଁ ନିଷ୍ପତ୍ତି କରାଯାଇଛି।
ଆମ ପୁଅର ଏନଗେଜମେଣ୍ଟ କରିବା ପାଇଁ ଆମେ ଓଡ଼ିଶା ଆସିଛୁ। ହଁ, ବହୁତ ଖୁସି। ସିଏ ଆମ କଲଚରକୁ ଆଡ଼ପ୍ଟ କରୁଛି ଆଉ ତାଙ୍କ କଲଚର ଆଉ ଆମ କଲଚର ଭିତରେ ବହୁତ କ'ଣ ଡିଫରେନ୍ସ କିଛି ନାହିଁ। ଆଉ ସେ ବହୁତ ଖୁସି, ଏଠି ଆସିକି ଓଡ଼ିଶାରେ ବହୁତ ଖୁସି ଅଛି।
ସମସ୍ତେ ଘରେ ଖୁସି ଅଛନ୍ତି, ସମସ୍ତେ ତାକୁ ଗ୍ରହଣ କରିଛନ୍ତି। ପୁଅ ଯେତେବେଳେ ତାକୁ ଚଏସ୍ କରିକିରି ଆଣିଛି, ସେ ନିଶ୍ଚିତ ଭାବରେ ସେ ଖୁସିରେ ରହିବେ। ପରିବାର ସମସ୍ତେ ଏଥିରେ ସମ୍ପୃକ୍ତ ଅଛି, ସମସ୍ତେ ଖୁସି ଅଛନ୍ତି।